ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ପୂରଣ କଲେ ତାମିଲ ବାବୁ ଭିକେ ପାଣ୍ଡିଆନ। ପ୍ୟାରୀଙ୍କ ପ୍ଲାନ୍ ଫେଲ ମାରିଲା, କିନ୍ତୁ ତାମିଲ ବାବୁଙ୍କ ସାମ୍ନାରେ ବିଜେଡି ନେତା ମୁଣ୍ଡ ତଳକୁ କଲେ। ତେବେ ପୁଅ ଯଦି ଯୋଗ୍ୟ ହୁଏ, ଧନ କାହିଁ ପାଇଁ ସଞ୍ଚୁ? ପୁଅ ଯଦି ଅଯୋଗ୍ୟ ହୁଏ, ଧନ କାହିଁ ପାଇଁ ସଞ୍ଚୁ? ତେବେ ଭିକେ ପାଣ୍ଡିଆନ ନଭେମ୍ବର 27ରେ ସକାଳୁ ବିଜେଡିରେ ଯୋଗ ଦେଲେ। ତାପରେ ବିଜେଡିର ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ତାଙ୍କ ପାଖକୁ ଧାଇଲେ ଅଭିନନ୍ଦନ ଦେବା ପାଇଁ। ତେବେ ଭିକେ ପାଣ୍ଡିଆନ ମଦୁରାଇ, ତାମିଲନାଡୁ, ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡିରେ 5ଟି ଅଧ୍ୟକ୍ଷ ଭୂମିକା ନେଲେ, କିନ୍ତୁ ସେ ବିଜେଡିର କ୍ଷମତା କେନ୍ଦ୍ର ପାଲଟି ଯାଇଛନ୍ତି, ତାହା ବୁଝିବା ବାକି ନାହିଁ। ଏକଥା ବା ସ୍ପଷ୍ଟ, 1997ରୁ ଆଜି ଯାଏ ବିଜେଡି ନେତା ଦଳ ସମ୍ଭାଳିବା ପାଇଁ ଯୋଗ୍ୟ ହେଲାଣି ବେଧେ। ସେଥିପାଇଁ ବାହାରୁ ଆସୁଥିବା ଜଣେ ବାବୁଙ୍କର ଶରଣରେ ବିଜେଡି। ଫଟୋରୁ ବିଜେଡି ଆଦର୍ଶ ବିଜୁବାବୁ ତ ଗାୟବ ହୋଇସାରିଲେଣି, ଏଥିରୁ ପ୍ରାୟତଃ ସ୍ପଷ୍ଟ ଜଣାପଡ଼ୁଛି। ବିଜୁବାବୁ ଥିବା ସମୟରେ କାହିଁକି ନିଜ ଦାୟିତ୍ୱମାନଙ୍କୁ ରାଜନୈତିକ ଦଳ ଭିତରକୁ ଆଣୁନଥିଲେ? ତେବେ ଖାଲି ବିଜେଡି ନୁହେଁ, ବିଜେପି ଓ କଂଗ୍ରେସ ବି ଅନେକ ସରକାରୀ ଅଧିକାରୀ ଯୋଗ ଦେଇଛନ୍ତି। କିନ୍ତୁ ବିଜେଡିରେ ଭିକେ ପାଣ୍ଡିଆନଙ୍କ ସ୍ୱାଗତ ଯେମିତି କରାଯାଉଛି, ସେମାନଙ୍କର କିନ୍ତୁ ନିଜ ଦଳରେ ଏପରି କିଛି ସ୍ଥିତି ନାହିଁ। କାରଣ ଯୋଗଦେବା ପରେ ସେମାନେ ନିଜ ଅଞ୍ଚଳରେ କାମ କରୁଛନ୍ତି। ଭିକେ ପାଣ୍ଡିଆନଙ୍କ କଥା କିନ୍ତୁ ଅଲଗା। ଭିଟା ମାଟି ତାମିଲନାଡୁ ଓଡ଼ିଶାରେ ନିଜ ଠିକଣା ଖୋଜିବା ପାଇଁ ସମୟ ଲାଗିବ। କେଉଁ ଜଣେ ଓଡ଼ିଆ ନେତା ନିଜ ସ୍ୱାର୍ଥକୁ ବଳି ଦେଇ ଭିକେ ପାଣ୍ଡିଆନଙ୍କୁ ଜାଗା ଦେବେ? ବ୍ୟୁରୋ ରିପୋର୍ଟ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।